ବ୍ୟବସ୍ଥାଗତ ତ୍ରୁଟି ପାଇଁ ପ୍ରଶାସନ ପାଖରୁ କିଭଳି ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ସାଲେପୁରର ଜଣେ ଶିକ୍ଷକଙ୍କୁ ମୃତ୍ୟୁର 11 ବର୍ଷ ପରେ ନ୍ୟାୟାଳୟରୁ ନ୍ୟାୟ ମିଳିଲା। ଗତକାଲି ସେ ଖବର ଆମେ ଦେଖାଇଥିଲୁ। ହେଲେ ଆଜି ଆସନ୍ତୁ ଦେଖିବା ଚାକିରିରୁ ଅବସର ନେବା ପରେ କିଭଳି 7 ବର୍ଷ ହେଲା ନିଜ ପେନ୍ସନ୍ ଗଣ୍ଡାକ ପାଇଁ ଦହଗଞ୍ଜ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଭାସଲପୁର ଗାଁର ଅବସରପ୍ରାପ୍ତ କର୍ମଚାରୀ ସମୀର ଚନ୍ଦ୍ର ଦାସ।
1980ରୁ 2014 ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଚଲାଉ ଚଲାଉ କେତେବେଳେ ଜୀବନର 34 ବର୍ଷ ବିତିଗଲା ଜାଣି ହେଲାନି। ଚାକିରି କରିଥିଲେ, ଦରମା ଗଣ୍ଡକରେ ଘର ଚଳିଯାଉଥିଲା। ହେଲେ 2014ରୁ ଆସି 2021 ହେଲା, 7 ବର୍ଷ ହେଲା ନିଜ ପ୍ରାପ୍ୟ ପେନ୍ସନ୍ ଗଣ୍ଡାକ ନ ପାଇ ଦହଗଞ୍ଜ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଭାସଲପୁର ଗାଁର ଅବସରପ୍ରାପ୍ତ କର୍ମଚାରୀ ସମୀର ଚନ୍ଦ୍ର ଦାସ। ବୃଦ୍ଧ ଅବସ୍ଥାରେ ବ୍ୟବସ୍ଥାର କୋରଡ଼ା ମାଡ଼ ସହିବାକୁ ଆଉ ତାଙ୍କ ଦେହରେ ବଳ ବି ନାହିଁ। ଭିଟା ମାଟିରେ ଥିବା ଭଙ୍ଗା ଦଦରା ଚାଳ ଘରେ ମୁଣ୍ଡ ଗୁଞ୍ଜିଥିବା ଏହି ପରିବାର ପାଖରେ ଯେତେବେଳେ ପେଟକୁ ଦାନା ଗଣ୍ଡାକ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି, ସେତେବେଳେ ନିଜର ଚିକିତ୍ସା ପାଇଁ ଔଷଧ କଥା ପଚାରେ କିଏ? 34 ବର୍ଷ ଚାକିରି ପରେ ପେନ୍ସନ୍ ଗଣ୍ଡାକ ନ ପାଇ ଏଭଳି ଅବସ୍ଥା ଯେ ଭୋଗିବାକୁ ପଡ଼ିବ, ସେ କଥା କେବେ ବି ଭାବିନଥିଲେ ସମୀର ଚନ୍ଦ୍ର। ନିଜ ଅଭାବ ଅସୁବିଧା କଥା କହୁ କହୁ ଆଖି ଓଦା ହୋଇଯାଉଛି।
ପେନ୍ସନ୍ ପାଇଁ ଆଜ୍ଞା ଲେଖାଲେଖି କଲି, ଦେଲି, ସମସ୍ତଙ୍କୁ ସାକ୍ଷାତ କଲି, secretary, director, joint director, CDMO ସମସ୍ତଙ୍କୁ ସାକ୍ଷାତ କଲି। ଇଭିନ୍ କି ଗଭର୍ଣ୍ଣରକୁ ମଧ୍ୟ ଦିଆହେଇଛି। ବହୁତ ଦୁଃଖ କଷ୍ଟରେ ମୋର ଯେଉଁ ଦୁଇଟା ଛୁଆ, ଦୁଇଟା ପୁଅ ଛୋଟ ଛୋଟ ଥିଲେ, ତେଣୁ ବିକଳ୍ପ ପନ୍ଥା ନ ପାଇ ଗାଡ଼ି ଶିଖିଲେ।
ବହୁ ଅସୁବିଧା, ଦିନେ ଖାଇଲେ ଦିନ ଉପାସ, 3 ଦିନ ଉପାସ ଏମିତି ରହୁଛନ୍ତି। ବହୁତ ଖାଇବା ପାଉନାହାନ୍ତି, ବଡ଼ ଅସୁବିଧା, ମେଡ଼ିସିନ ପାଉନାହାନ୍ତି କି କିଛି ପାଉନାହାନ୍ତି, ପଇସା ପତ୍ର ପାଉନାହାନ୍ତି, ବହୁ ଅସୁବିଧାରେ ରହୁଛନ୍ତି।
କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରୁ 2014ରେ ଅବସର ନେଇଥିଲେ ସମୀର ଚନ୍ଦ୍ର। ଭାବିଥିଲେ ପେନ୍ସନ୍ ଗଣ୍ଡାକରେ ବାକି ଜୀବନ ବିତିଯିବ। ହେଲେ ଗଲା 7 ବର୍ଷ ହେଲା ନିଜ ପ୍ରାପ୍ୟ ପାଇବାକୁ କଟକରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ନିରାଶ ହୋଇ ବସି ପଡ଼ିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସମୀର ଚନ୍ଦ୍ରଙ୍କର କୁଆଡ଼େ ସର୍ଭିସ ବୁକ୍ ହଜିଯାଇଛି। ସିଏ ଚାକିରି ସମୟରେ ଯେଉଁସବୁ ଜିଲ୍ଲାରେ କାମ କରିଛନ୍ତି, ସେହି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ନୂଆ ସର୍ଭିସ ବୁକ୍ ତିଆରି ହେଲେ ଯାହା କିଛି ହୋଇପାରିବ ବୋଲି କହୁଛନ୍ତି।
ଆକ୍ଚୁଆଲି ତାଙ୍କର ବହୁତ ଯୋଉ କାମ କରୁଥିଲେ କୋଉ ଜାଗାରେ କୋଉ ଜାଗାରେ ଇତ୍ୟାଦି, ସର୍ଭିସରେ କିଛି ଇରେଗୁଲାରିଟି ଅଛି, ସର୍ଭିସ ବୁକ୍ ତାଙ୍କର ହେଇନାହିଁ। ହେଲା, ତେଣୁ ସର୍ଭିସ ବୁକ୍ କନଷ୍ଟ୍ରକ୍ସନ ପାଇଁ ଯେହେତୁ ବହୁତ ଜିଲ୍ଲାରେ କାମ କରୁଥିଲେ, ତେଣୁ ସବୁ ଜିଲ୍ଲାକୁ ଖବର ଯାଇକିରି ଖବରଟା ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥକୁ ଦିଆ ହଉଛି। ସେ ଖବରରେ କନଷ୍ଟ୍ରକ୍ସନ ପାଇଁ ସର୍ଭିସ ବୁକ୍ ପାଇଁ ଚେଷ୍ଟା ଚାଲିଛି।
ଏଠି ମୋଟା ଅଙ୍କର ଦରମା ନେଇ ଚୌକିରେ ବସିଥିବା ବାବୁମାନେ ବୁଝିପାରୁନାହାନ୍ତି ଜଣେ ଅବସରପ୍ରାପ୍ତ ବୃଦ୍ଧ କର୍ମଚାରୀଙ୍କର କଷ୍ଟ କ'ଣ। ସେମାନଙ୍କ ଦୟାରୁ ଆଜି 7 ବର୍ଷ ହେଲା ପେନ୍ସନ୍ ଗଣ୍ଡାକ ନ ପାଇ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଜଗତସିଂହପୁରର ସମୀର ଚନ୍ଦ୍ର ଦାସ। ଓଡ଼ିଶା ଶାସନର ଯେଉଁ ବ୍ୟବସ୍ଥାଗତ ତ୍ରୁଟି ପାଇଁ ସାଲେପୁରର ଜଣେ ଶିକ୍ଷକଙ୍କୁ ମୃତ୍ୟୁର 11 ବର୍ଷ ପରେ ନ୍ୟାୟ ମିଳିଲା, ସେହି ବ୍ୟବସ୍ଥାର ତ୍ରୁଟି ପାଇଁ ଆଜିକି 7 ବର୍ଷ ହେଲାଣି ଦହଗଞ୍ଜ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏହି ଅବସରପ୍ରାପ୍ତ ଡ୍ରାଇଭର ଜଣକ।
ଅବସର ନେବାର 7 ବର୍ଷ ପରେ ମଧ୍ୟ ପ୍ରୋଭିଜନାଲ ପେନ୍ସନ୍ ଗଣ୍ଡିକ ମିଳିବା ବି ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ସମୀର ଦାସ ଏବଂ ତାଙ୍କର ପରିବାର। ଆର୍ଥିକ ଅନାଟନ ଯୋଗୁଁ ନିଜେ ଚିକିତ୍ସା ହେବା ମଧ୍ୟ ତାଙ୍କର ସମ୍ଭବ ହୋଇପାରୁନଥିବା ବେଳେ ପିଲାମାନଙ୍କ ଭରଣପୋଷଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆଉ କେତେଦିନ ଅପେକ୍ଷା କରିବା ପରେ ତାଙ୍କର ପ୍ରାପ୍ୟ ତାଙ୍କୁ ମିଳିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।